ନମସ୍କାର, ହେଲ୍ଦି ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦ୍ୱିତୀୟା ଓଷା ଘାଣ୍ଟ। ସାଧାରଣତଃ ଦ୍ୱିତୀୟା ଓଷା ବା ପଶ୍ଚିମ ଓଡ଼ିଶାରେ ବିଖ୍ୟାତ ପୁଜିଉନ୍ତିଆରେ ଯେଉଁ ଯେଉଁ ପରିବା ଗୁଡ଼ିକ ଲାଗି ହୋଇଥାଏ, ତାକୁ ବ୍ୟବହାର କରି ତା ପୂଜାର ପରଦିନ ପ୍ରସ୍ତୁତ ହୋଇଥାଏ ଏହି ଘାଣ୍ଟ। ଆଜି ଆମେ ସେହି ପରିବା ନେଇ ବିନା ପିଆଜ ରସୁଣରେ ପାରମ୍ପରିକ ଢଙ୍ଗରେ ପ୍ରସ୍ତୁତ କରିବା ଦ୍ୱିତୀୟା ଓଷା ଘାଣ୍ଟ। ଦେଖନ୍ତୁ, ଆମେ ଏଠି ନେଇଛେ ଗୋଟେ ଟିସ୍ପୁନ୍ ଜିରା, ଧନିଆ ଟିକେ, ପାନମହୁରି, ଶୁଖିଲା ଲଙ୍କା, ଡାଲଚିନି ଏବଂ ଆଉ ଗୋଟିଏ ନେଇଛେ ଆମେ ବଡ଼ ଗୁଜୁରାତି ଅଳେଇଚ। ତ ଆମେ ଏଇସବୁ ତକ ସାମାନ୍ୟ ଗୋଟେ ମିନିଟ୍ ତାକୁ ରୋଷ୍ଟ କରିକି ତାକୁ ଫ୍ରାଏ କରିଦେବା, ଗୁଣ୍ଡ କରିଦେବା। ତାପରେ ଏପଟେ ବଟା ମସଲା ପାଇଁ ଆମେ ନେଇଛେ ଧନିଆ, ଜିରା, ଅଦା ଟିକେ, ଟମାଟୋ ଗୋଟିଏ, ଶୁଖିଲା ଲଙ୍କା ଏବଂ ଡାଲଚିନି। ଆମେ ଏତିକି ଜିନିଷକୁ ଗ୍ରାଇଣ୍ଡ କରିବା। ଏଇଟା ବଟା ମସଲାରେ ହେବ। ଆଉ ଏତିକି ଜିନିଷ ଆମେ ଶୁଖିଲା ରୋଷ୍ଟ କରିକିରି ଶୁଖିଲାରେ ଟିକେ ଭାଜି ଦେଇ ଗୋଟେ ମିନିଟ୍ ତାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ଆମେ ଏଠି ପରିବା ଭିତରେ ନେଇଛେ ଖମ୍ବ ଆଳୁ ନେଇଛେ, ଏଠି ନେଇଛେ ପାଣି କଖାରୁ, ଏଠି ନେଇଛେ କଞ୍ଚା କଦଳୀ, ବୁଢ଼ା କାକୁଡ଼ି, ତାପରେ ନେଇଛେ ଓଉ, ତାପରେ ଆମେ ନେଇଛେ ଏଠି କଖାରୁ, ତାପରେ ନେଲେ ସାରୁ, ତାପରେ ଜହ୍ନି, ତାପରେ ଖମ୍ବ ଆଳୁ, ତାପରେ ମୁଁ ଆଉ ଏକ୍ସଟ୍ରା ଟିକେ ନେଇଛି ଆଳୁ, ପୋଟଳ, ଭଣ୍ଡା, ଯେଉଁଗୁଡ଼ାକ କି ଆମର ଭୋଗରେ ଯଦିଓ ଲାଗେନି, ଆମେ ତାକୁ ଏକ୍ସଟ୍ରା ଟିକେ ନେଇଛେ। ଆଉ ବାଇଗଣ, ତାପରେ ଆମେ ନେଇଛେ, ତାପରେ ମୁଁ ନେଇଛି ଏଠି ଦେଖନ୍ତୁ ସୋଲା ବୁଟ ନେଇଛି। ସୋଲା ବୁଟ ତାକୁ ନାଲି ବୁଟ ତାକୁ ସିଝେଇ ନେଇଛି, ରାତିରୁ ବତୁରେଇକି ରଖିଥିଲି, ତାକୁ ସିଝେଇ ଦେଇଛି। ଏଠି ନେଇଛି ମୁଁ ମଟର, ତାପରେ ମୁଁ ନେଇଛି ଗଜା ମୁଗ। ଘିଅ ଦେଇଦେଇଛି, ଘିଅ ଟିକେ ତାତିଲାଣି ଦେଖନ୍ତୁ। ତାପରେ ମୁଁ ଆଡ଼୍ କରିବି ଜିରା ଟିକେ, ପାନମହୁରି ଆଉ ତେଜପତ୍ର ଗୋଟେ ଏବଂ ଆମର ଏଇଟା ହେଉଛି ବଡ଼ ଅଳେଇଚ ଦାନା। ଦେଖନ୍ତୁ, ଜିରା, ପାନମହୁରି ପ୍ରଥମେ ଟିକେ ଦେଇଦେଲି, ତାପରେ ତେଜପତ୍ର ଟିକେ, ତାପରେ ଏଠି ଗୋଟେ ଅଳେଇଚ ଆଉ ଗୋଟେ ଶୁଖିଲା ଲଙ୍କା ମଧ୍ୟ ପକେଇ ଦେଉଛି। ଟିକେ ଗୋଟେ ଅଧା ସେକେଣ୍ଡ ଯାଏଁ ସେଟାକୁ ଆମେ ଟିକେ ଭାଜି ହେଇଯିବ। ଦେଖନ୍ତୁ, ଏବେ ଆମେ ଆମର ଯେଉଁ ବଟା ମସଲାଟି ରଖିଥିଲେ, ଆମେ ବଟା ମସଲାକୁ ୟା ଦେହରେ ଆଡ଼୍ କରିଦେବା। ବଟା ମସଲାକୁ 2-3 ମିନିଟ୍ ଭାଜି ହେଇଯିବେ। ଭାଜି ଦେଲା ପରେ ସେଥିରୁ ଦେଖିବେ ତାର ତେଲ ଅଲଗା ହେଇଯିବ। ସେପାରେଟ୍ ହେଇଗଲା ପରେ ଆମେ ସବୁ ଲୁଣ ହଳଦୀ ଆଡ଼୍ କରିକି ପରିବା ଆଡ଼୍ କରିବା। ଆଞ୍ଚ ଟିକେ ହାଇ କରିଦେଉଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଏବେ ସ୍ୱାଦ ଅନୁସାରେ ପକାଇବା ଲୁଣ ଓ ହଳଦୀ ଗୁଣ୍ଡ। ମାତ୍ର 2 ମିନିଟ୍ ଭିତରେ ମସଲାରୁ ତେଲ ଘିଅ ଯେଉଁ ଦେଇଥିବେ ଆପଣ ଛାଡ଼ିଦେବ। ଏବେ ଆପଣ ପରିବା ତକ ସବୁ, ଏବେ ଦେଖନ୍ତୁ, ସବୁ ପରିବା, ବୁଟ, ମଟର ମୁଁ ସବୁ ଆଡ଼୍ କରିଛି। ବୁଟକୁ ପ୍ରଥମେ ମୁଁ ଟିକେ ସିଝେଇଥିଲି, ତଥାପି ଏଥିରେ ଏବେ ସବୁତକୁ ଆଡ଼୍ କରିଦେଲି। କିନ୍ତୁ ମୁଁ ଓଉ ଏଥିରେ ପକେଇନି। ଓଉ ଆପଣ ବହୁତ ଛୋଟିଆ ଖଣ୍ଡେ ପକାଇବେ, ନହେଲେ ତରକାରୀ ପୁରାପୁରି ଖଟା ହେଇଯିବ। ଗଜାମୁଗ, ମକା ଏସବୁ ପକେଇନି, ବାକି ବୁଟ, ମଟର ଆଉ ସବୁତକ ପରିବା ମୁଁ ପକେଇଦେଲି। ଆକୁ ଆମେ ସେ କଡ଼େଇରେ ରହିକି ତାକୁ ସିଝିବାକୁ ଦେବା। ତାକୁ ଟିକେ ମୁଁ ଘୋଡ଼େଇ ଦେଉଛି, 10 ମିନିଟ୍ ପରେ ଆମେ କାଢ଼ିବା। ଏବେ ଦେଖନ୍ତୁ, ପରିବାକୁ ଆମେ ବସେଇ ଦେଇଛେ। ଏବେ ମୁଁ ସାମାନ୍ୟ ପାଣି, ଅଧା କପ୍ ପାଣି ଦେବି ଆଉ ତାକୁ ସିମ୍ ଆଞ୍ଚରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବି। ଏବେ ଦେଖନ୍ତୁ, ଆମ ପରିବା ଗୁଡ଼ାକରୁ ପୁରାପୁରି ପାଣି ଶୁଖି ଆସିଲାଣି, ଆମ ତରକାରୀ ପୁରାପୁରି ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ଏଥିରେ ଆମର ଯେଉଁ ନଡ଼ିଆ ଖଣ୍ଡ ରଖିଛେ, ନଡ଼ିଆ ଖଣ୍ଡ। ଏଠି ମୁଁ ଲଙ୍କା ଗୁଣ୍ଡ ବି ଟିକେ ନାକୁ ଆଡ଼୍ କରିବାକୁ ଭୁଲି ଯାଇଥିଲି, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଇଛି। ଏବେ ଆମେ ମୁଁ ଟିକେ ବୁଟ ଡାଲି, ହଁ, ଭୁଲି ଯାଇଥିଲି, ବୁଟ ଡାଲି ମୁଁ ଟିକେ ଭିଜେଇକି ରଖିଥିଲି। ବୁଟ ଡାଲି ମଧ୍ୟ ଏଥିରେ ଟିକେ ନାକୁ ପଡ଼େ, ମୁଁ ବୁଟ ଡାଲି ପକେଇଛି। ଆଉ ଏବେ ଆମେ ଆଡ଼୍ କରିବା ଆମର ନଡ଼ିଆ ଖଣ୍ଡ ଆଉ ନଡ଼ିଆର ଯେଉଁ କୋରା ରଖିଛେ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ଆଉ ଟିକେ ଆଡ଼୍ କରିଦେବା ଆମେ ଗଜାମୁଗ ଯେଉଁ କରିଥିଲେ, ସେ ଗଜାମୁଗ ମଧ୍ୟ ଆଡ଼୍ କରିବା। ଗଜାମୁଗ, ଗଜା ବୁଟ। ଆଉ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ 10-15 ମିନିଟ୍ ଭିତରେ ପରିବା ଗୁଡ଼ିକ ପାଣି ପରିବା ଯେହେତୁ ସିଝିଯିବ। ଏଇ ଦେଖନ୍ତୁ, ପୁରା ହେଇ ଆସିଲାଣି ଆମର। ହଁ।
ଏବେ ଦେଖନ୍ତୁ, ଆମର ଘାଣ୍ଟଟି ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଯେଉଁ ପ୍ରଥମରୁ ଯେଉଁ ଆମେ ଭାଜିକି ରଖିଥିଲେ ଆମର ଜିରା, ଲଙ୍କା, ଧନିଆ, ପାନମଧୁରୀ ଯେଉଁ ଗୁଣ୍ଡ କରିଥିଲେ, ସେଥିରୁ 2 ଚାମଚ ଆଡ଼୍ କରିଦେବା। ଆଉ ତାପରେ ଆଡ଼୍ କରିଦେବା ଆଉ ସାମାନ୍ୟ ଆମେ ଆଡ଼୍ କରିବା ଏଥିରେ ଗୁଆ ଘିଅ ଟିକେ ନାକୁ, ଦେଶୀ ଘିଅ ଟିକେ ନାକୁ ଆଡ଼୍ କରିଦେବା ବାସ୍ନା ପାଇଁ। ଏଥିରେ ମୁଁ ଧନିଆ ପତ୍ର ପକାଉନି, କାହିଁକି ନା ଧନିଆ ପତ୍ର ପକାଇଲେ ତା ବାସ୍ନାରେ ଆମର ଏ ଯେଉଁ ଦେଶୀ ବାସ୍ନା ଯେଉଁ ରହିଛି ପରିବା ଗୁଡ଼ାକର ବାସ୍ନା ପ୍ଲସ୍ ଗୁଆ ଘିଅ, ସେ ବାସ୍ନା ସବୁ ଇଏ ହେଇଯିବ। ସେଥିପାଇଁ ମୁଁ ଧନିଆ ପତ୍ର ପକାଉନି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରନ୍ତି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା, କିନ୍ତୁ ବିନା ଧନିଆ ପତ୍ର ପକାଇଲେ ତାର ଏକ୍ଜାକ୍ଟ ବାସ୍ନାଟା ଯେଉଁ ସେଇଟା ରହିବ। ଦେଖନ୍ତୁ, କାଢ଼ି ହେଇଯାଇଛି। ଏବେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦ୍ୱିତୀୟ ଓଷାର ଘାଣ୍ଟ। ଆପଣ ଦେଖନ୍ତୁ କେତେ ସହଜ ଉପାୟରେ, କେତେ ସୁବିଧାରେ ଘାଣ୍ଟଟି କେତେ ଜଲ୍ଦି ମଧ୍ୟ ପ୍ରସ୍ତୁତ ହେଲା। ଆପଣମାନେ ଏଇ ଘାଣ୍ଟକୁ ଏଥର ଘାଣ୍ଟ ତରକାରୀ ଦିନ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର କେମିତି ହେଲା ଅନୁଭୂତିକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ନମସ୍କାର।